ପେଟ୍ରୋଲ ଦରକୁ ଦେଖି ଲୋକେ ଇଲେକ୍ଟ୍ରିକ୍ ଭେହିକିଲକୁ ଆପଣାଇବା ଆରମ୍ଭ କଲେଣି ଓ ସରକାର ମଧ୍ୟ ଇ ଭେହିକିଲ ଆପଣାଇବାକୁ ବିଭିନ୍ନ ପ୍ରକାରର ସବସିଡି ଯୋଗାଇ ଦେଉଛନ୍ତି। ମାର୍କେଟରେ ବିଭିନ୍ନ କମ୍ପାନୀର ଇଭି ବାଇକ୍ ମିଳୁଛି, ଯାହା ଚାର୍ଜ କରି ଲୋକେ ବ୍ୟବହାର କରୁଛନ୍ତି, ଯଦ୍ୱାରା ପରିବେଶ ପ୍ରଦୂଷଣର ମାତ୍ରା ମଧ୍ୟ କମୁଛି। ବଜାରରେ ବିକ୍ରି ହେଉଥିବା ଇଭି ଭେହିକିଲ କମ୍ପାନୀମାନଙ୍କ ମଧ୍ୟରେ ଓଲା ସବୁଠୁ ଆଗରେ ରହିଛି ଓ ଓଲା ଇ ଭେହିକିଲ ଲୋକଙ୍କ ପ୍ରଥମ ପସନ୍ଦ, କାରଣ ଏହି ଇଭି ଭେହିକିଲକୁ ଥରେ ଚାର୍ଜ କଲେ ଅଧିକ କିଲୋମିଟର ଯାତ୍ରା କରିବାରେ ସମର୍ଥ ହେଉଛି ଓ ଭେହିକିଲର ସ୍ପେସିଫିକେସନ ମଧ୍ୟ ଅନ୍ୟ ଇ ଭେହିକିଲ ତୁଳନାରେ ଭଲ ରହିଛି। ତେଣୁ ଲୋକେ ମୋଟା ଆକାରର ପଇସା ଖର୍ଚ୍ଚ କରି ଓଲା କିଣିବାକୁ ବେଶ ଆଗ୍ରହୀ ରହିଛନ୍ତି। କିନ୍ତୁ ଓଲା କମ୍ପାନୀର ଇ ଭେହିକିଲ ନାଁରେ ଆସିଛି ଏକ ବଡ଼ ଅଭିଯୋଗ ଯେ ଗ୍ରାହକଙ୍କ ସହ ଠକେଇ କରିଛି ଓଲା। ସୂତ୍ର ଅନୁସାରେ ଓଲା କମ୍ପାନୀ ଗ୍ରାହକଙ୍କ ପାଖରୁ ବ୍ୟାଟେରୀ ଚାର୍ଜର ପାଇଁ ମଧ୍ୟ ପଇସା ନେଇଛି, ଯାହା ନେବା କଥା ନୁହଁ। ତେବେ ବର୍ତ୍ତମାନ ଏହି ସ୍କିମ୍କୁ ବଦଳାଇବା ସହିତ ଗ୍ରାହକଙ୍କୁ ବ୍ୟାଟେରୀ ଚାର୍ଜରର ପଇସା ଫେରସ୍ତ କରିବ ଓଲା କମ୍ପାନୀ। ଫେରସ୍ତ କରାଯିବାକୁ ଥିବା ଏହି ରାଶିର ପରିମାଣ 9,000ରୁ 19,000 ଟଙ୍କା ମଧ୍ୟରେ ରହିଛି। ରିପୋର୍ଟ ଅନୁସାରେ 2019ରୁ 2023 ମାର୍ଚ୍ଚ 30 ମଧ୍ୟରେ ଯିଏ ଓଲା S1 pro model କିଣିଛନ୍ତି, ସେମାନଙ୍କୁ କମ୍ପାନୀ ପେମେଣ୍ଟ ଅର୍ଥ ଫେରସ୍ତ କରିବ। ସର୍ବମୋଟ କମ୍ପାନୀ 130 କୋଟି ଟଙ୍କା ଫେରସ୍ତ କରିବ। ତେବେ ଏହି ରାଶି ଗ୍ରାହକ କିପରି ପାଇବେ, ସେ ବିଷୟରେ କୌଣସି ଅଫିସିଆଲ ସୂଚନା ଜାରି କରାଯାଇ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।